ପାରାୟଣ, ପ୍ରବଚନ, ସତସଙ୍ଗ ଇତ୍ୟାଦି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମନୁଷ୍ୟ ଜୀବନରେ ଅନେକ ଧର୍ମକର୍ମ, ତୀର୍ଥ, ବ୍ରତ କରିଥାଏ। ଧନ ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟ ତଥା ଶେଷ ଜୀବନରେ ସୁଖଦକର ମୃତ୍ୟୁବରଣରୁ ଇହଧାମରୁ ଯାଇ ପରଲୋକରେ ଭଗବାନଙ୍କ ସାନ୍ନିଧ୍ୟରେ ରହିବା ପାଇଁ। କିନ୍ତୁ ବାସ୍ତବରେ ଏସବୁ ଆୟୋଜନ କଣ ଆବଶ୍ୟକତା ରହିଛି? କାହିଁକି ଏସବୁ ଆୟୋଜନ ହୋଇଥାଏ? ଏହି ପାରାୟଣ, ପ୍ରବଚନ ବା ସତ୍ସଙ୍ଗରେ ଯୋଗ ଦେବା କଣ ନିହାତି ଆବଶ୍ୟକ? କଣ ମିଳିଥାଏ ଏହି ସତ୍ସଙ୍ଗରେ ଯୋଗ ଦେଲେ? ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଆଧ୍ୟାତ୍ମିକ ବିଷୟବସ୍ତୁକୁ ସ୍ୱାଗତ କରୁଛୁ। ଆସନ୍ତୁ ପାରାୟଣ, ପ୍ରବଚନ ବା ସତସଙ୍ଗ କଣ ଆବଶ୍ୟକତା ରହିଛି ଜାଣିବା। ସତ୍ ତତ୍ତ୍ୱର ସଙ୍ଗ ହେବା ବା ସତ୍ୟର ସଙ୍ଗ ହେବା ହେଉଛି ସତସଙ୍ଗ। ଭଗବାନଙ୍କ ପ୍ରତି ଆଗ୍ରହ, ନିଷ୍ଠା, ପ୍ରେମ ହିଁ ସତସଙ୍ଗ ଅଟେ। ଭଗବାନଙ୍କ ଅତି ପ୍ରିୟ ଭକ୍ତଙ୍କ ପାଖରେ ବସିବା ଓ ସାଧୁସନ୍ଥଙ୍କ ସାନ୍ନିଧ୍ୟ ନେବା, ଭଗବତ କଥାମୃତ ଶ୍ରବଣ କରିବା, ଭଗବାନଙ୍କ ନାମ ଜପ କରିବା, ନାମ ସଂକୀର୍ତ୍ତନ ତଥା କଥାମୃତ ପଠନ, ଶ୍ରବଣ, ଗାନ କରିବା, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେବା ହିଁ ବାସ୍ତବରେ ସତ୍ସଙ୍ଗ ବା ପାରାୟଣ ପ୍ରବଚନ କୁହାଯାଏ। କିଛି କିଛି ସାଧୁସନ୍ଥ ବା ମହାତ୍ମା ବି କୁହନ୍ତି, ସାଂସାରିକ ଜୀବନର ସୁଖ ଶାନ୍ତିକୁ ତ୍ୟାଗ କରି ଭଗବତ ଚିନ୍ତନ କରିବା ବି ସତ୍ସଙ୍ଗ ଅଟେ। ଅର୍ଥାତ୍ ଯେଉଁଠାରେ ଭାବ ଭକ୍ତିରେ ଭଗବାନଙ୍କ କଥାମୃତ ଆଲୋଚନା ହୋଇଥାଏ, ଯେଉଁଠାରେ ସ୍ୱାର୍ଥ ନଥାଏ, ଭଗବାନଙ୍କ ସହ ସିଧା ସମ୍ପର୍କ ସ୍ଥାପନ ହୋଇଥାଏ ଓ ଆଧ୍ୟାତ୍ମିକ ବାତାବରଣ ଥାଏ, ତାହା ହିଁ ସତ୍ସଙ୍ଗ। ଏହି ସତ୍ସଙ୍ଗରେ ଯୋଗ ଦେଉଥିବା ପ୍ରତ୍ୟେକ ମନୁଷ୍ୟ ବାସ୍ତବରେ ବାସ୍ତବ ଅମୃତର ସନ୍ଧାନ ପାଇଥାଏ। ତେଣୁ ଏହି ସତ୍ସଙ୍ଗର ମହିମା ବୈକୁଣ୍ଠ ପ୍ରାପ୍ତି ସହ ସମାନ ଅଟେ। ସତ୍ସଙ୍ଗ ପାଞ୍ଚଟି କଥାର ସମାହାର ହୋଇଥାଏ: ସତ୍ଜ୍ଞାନ, ସତ୍କର୍ମ, ସଦ୍ଗତି, ସତ୍ସଙ୍ଗତି, ସତ୍ଚିନ୍ତାର ସମାହାର ସତ୍ସଙ୍ଗ। ସତ୍ଜ୍ଞାନରୁ ମନୁଷ୍ୟ ସତ୍କର୍ମ କରିଥାଏ, ସତ୍କର୍ମରୁ ମନୁଷ୍ୟ ସଦ୍ଗତି ହୋଇଥାଏ, ସଦ୍ଗତି ସତ୍ସଙ୍ଗତିରେ ହୋଇଥାଏ ଏବଂ ଶେଷରେ ସତ୍ଚିନ୍ତା ଭାବନାକୁ ନେଇ ମନୁଷ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଯେପରି ଭଗବାନ ଶ୍ରୀରାମ ଏବଂ ରାବଣ। ଶ୍ରୀରାମଙ୍କ କଥାରୁ ସଦ୍ଗତି ଏବଂ ରାବଣଙ୍କ କଥାରୁ ମନୁଷ୍ୟକୁ ଦୁର୍ଗତି ପ୍ରାପ୍ତ ହୋଇଥାଏ। ଠିକ୍ ସେହିପରି ସତ୍ସଙ୍ଗରେ ଉପସ୍ଥିତ ଥିବା ସାଧୁ ସନ୍ଥଙ୍କ ଠାରୁ ଭଗବାନଙ୍କ କଥା ଶ୍ରବଣ କରିବା, ସମ୍ପୂର୍ଣ୍ଣ ଭଗବତ କଥାକୁ ନେଇ ନିଜକୁ ମନକୁ ସଂଯମ କରିବା ଏବଂ ପରବର୍ତ୍ତୀ ସମୟରେ ନିଜ ଜୀବନର ଶୈଳୀରେ ପରିବର୍ତ୍ତନ ଆଣିବା, ଏସବୁ ସତ୍ସଙ୍ଗର ପ୍ରଭାବ ହୋଇଥାଏ। ଯେଉଁଠାରେ ବି ସତ୍ସଙ୍ଗ ହୋଇଥାଏ, ଭଗବାନଙ୍କ କଥା ଆଲୋଚନା ହେଉଥାଏ, ସେଠାରେ ଯୋଗ ଦେଲେ ଜୀବନ ଧୀରେ ଧୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥାଏ। ମନୁଷ୍ୟ ଲୋଭ, କ୍ରୋଧ, ହିଂସାଠାରୁ ନିବୃତ୍ତ ହୋଇ ରହିଥାଏ। ଏକଦା ଜଣେ ଭକ୍ତ ଦେବର୍ଷି ନାରଦଙ୍କୁ ପଚାରିଲେ, ହେ ଦେବର୍ଷି, ଭଗବାନଙ୍କ କଥା ଶୁଣିଲେ ମନୁଷ୍ୟ ଭିତରେ ଜ୍ଞାନ ବୈରାଗ୍ୟର ଭାବ ଜାତ ହେବା ଉଚିତ, କିନ୍ତୁ କାହିଁକି ଏପରି କିଛି ହେଉନାହିଁ? ସେଠାରେ ନାରଦ ମୁନି କହିଥିଲେ, ଯେଉଁ ବ୍ୟକ୍ତି ଧନ ରୋଜଗାର ପାଇଁ ସତ୍ସଙ୍ଗର ଆୟୋଜନ କରିଥାଏ, ଗୀତା, ଭାଗବତ, ରାମଚରିତମାନସର ଆଲୋଚନା କରିଥାଏ, ସେଠାରେ ଭଗବତ ପ୍ରେମ ବା ବାସ୍ତବ ଭାବଭକ୍ତି ଆସିନଥାଏ। ଯେଉଁଠାରେ ସତ୍ୟ ଥାଏ, ଯେପରି ରାଜା ପରୀକ୍ଷିତ ଭାଗବତ କଥା ଶ୍ରବଣ କରି ମୁକ୍ତି ପାଇଥିଲେ, କାରଣ ରାଜା ପରୀକ୍ଷିତ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଭାଗବତ କଥା ଶ୍ରବଣ କରିଥିଲେ ଏବଂ ସେ ମୁକ୍ତି ପାଇଥିଲେ। ତେଣୁ ଯେଉଁଠାରେ ଉପଯୁକ୍ତ ସତ୍ସଙ୍ଗ ହୋଇଥାଏ, ବାସ୍ତବରେ କେବଳ ଭଗବତ କଥା ଆଲୋଚନା ହେଉଥାଏ, ସତ୍ସଙ୍ଗରେ କୌଣସି ପ୍ରକାରର ଠକାମି ଭଣ୍ଡାମି ନଥାଏ, ସେ ସ୍ଥାନକୁ ଧନ ଅର୍ଜନର ମାଧ୍ୟମ କରିନଥାନ୍ତି, ସେଠାରେ ଯୋଗ ଦେବା ଏବଂ ଭଗବାନଙ୍କ କଥାରେ ନିଜକୁ ସମର୍ପିତ କରିବା ବାସ୍ତବ ଧର୍ମ ଅଟେ। ଜୀବନରେ ରୋଜଗାର କରାଯାଉଥିବା ପ୍ରତ୍ୟେକ ଧନ ସମ୍ପତ୍ତି ଲୋଭ, ମୋହ, ମାୟାଯୁକ୍ତ ଅଟେ। କିନ୍ତୁ ବାସ୍ତବ ଧନ ସମ୍ପତ୍ତି ଭଗବାନଙ୍କର କଥାମୃତ ସତ୍ସଙ୍ଗରେ ଶ୍ରବଣରେ ଥାଏ। ଏହି ଧନ ସମ୍ପତ୍ତିରୁ ଯେତେ ମନୁଷ୍ୟ ଚାହିଁଲେ ଧନ ସମ୍ପତ୍ତି ଗ୍ରହଣ କରିବା ଉଚିତ, ଯାହା ଜୀବନ ପାଇଁ ନିହାତି ଆବଶ୍ୟକ ଅଟେ। ତେଣୁ ଯେତେବେଳେ ଏହି ପାରାୟଣ, ପ୍ରବଚନ ବା ସତ୍ସଙ୍ଗର ଆୟୋଜନ ହୋଇଥାଏ, ସେଥିରେ ଯୋଗ ଦେବା ହିଁ ଭଗବାନଙ୍କ କୃପା ବୋଲି ଧରାଯାଏ ବା ଧରିନେବା ଉଚିତ ଅଟେ।
ଯଦି ଜଣେ ମନୁଷ୍ୟ ସତ୍ସଙ୍ଗରେ ସମ୍ପୂର୍ଣ୍ଣ ଯୋଗ ଦେଇଥାଏ, ଭଗବତ କଥା ଗ୍ରହଣ କରିଥାଏ, ଭଗବତ କଥାମୃତରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଥାଏ, ଶୁଣାଯାଏ ଯେ ସେ ମନୁଷ୍ୟକୁ ସମ୍ପୂର୍ଣ୍ଣ ଭଗବାନଙ୍କ କୃପା ଥାଏ। ଏବଂ ଯିଏ ଏସବୁ କାର୍ଯ୍ୟରେ ଯୋଗ ଦେଇପାରନ୍ତି ନାହିଁ କି ଦୂରେଇ ରୁହନ୍ତି, ବିଶ୍ୱାସ ଅଛି ଯେ ସେଠାରେ ଭଗବାନଙ୍କ କୃପା ନଥାଏ। ଯାହା ଉପରେ ଭଗବାନଙ୍କର କୃପା ଥାଏ, କେମିତି କୌଣସି ପ୍ରକାର ହେଉନା କାହିଁକି ସେହି ବ୍ୟକ୍ତିଙ୍କ ପାଖରେ ସତସଙ୍ଗ ହେଉଥିବାର ସୂଚନା ନିଶ୍ଚିତ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇଥାଏ ବା ଭଗବାନ ସୂଚନା ଦେଇଥାନ୍ତି ସେହି ବ୍ୟକ୍ତିଙ୍କୁ। ଯଦି ଜୀବନରେ କେତେବେଳେ ଏହି ଭଗବତ ସତ୍ସଙ୍ଗର ସୁଯୋଗ ମିଳିଥାଏ, ସେତେବେଳେ ଯୋଗ ଦେବା, ସେଠାରେ ଉପସ୍ଥିତ ରହି ଭଗବାନଙ୍କ କଥାମୃତ ଶ୍ରବଣ କରିବା ସବୁ ତୀର୍ଥ, ବ୍ରତ, ଉପବାସର ପୁଣ୍ୟ ସହ ସମାନ ହୋଇଥାଏ। ଶ୍ରଦ୍ଧା, ଆଗ୍ରହ, ଆନ୍ତରିକତା ବିନା ସତ୍ସଙ୍ଗ ବା ପ୍ରବଚନରେ ଯୋଗ ଦେଲେ କୌଣସି ଫଳ ପ୍ରାପ୍ତି ହୋଇନଥାଏ। ଯେଉଁଠାରେ ବି ପାରାୟଣ, ପ୍ରବଚନ, ସତ୍ସଙ୍ଗର ଆୟୋଜନ ହୋଇଥାଏ, ସେଠାରେ ସମ୍ପୂର୍ଣ୍ଣ ସପରିବାର ସହ ଉପସ୍ଥିତ ହେବା, ଭଗବତଙ୍କ କଥା ଶ୍ରବଣ କରିବା, ଭଗବାନଙ୍କ ନିକଟତର ହେବା ନିହାତି ଆବଶ୍ୟକ। ପରିବାର ସଦସ୍ୟଙ୍କ ସହ ଯଦି ଘରର ଛୋଟ ପିଲା ସେଠାରେ ଯୋଗ ଦେବେ, ତେବେ ଅଧିକ ଉତ୍ତମ ହୋଇଥାଏ। ପିଲାଙ୍କ ମନରେ ସଦ୍ଜ୍ଞାନ, ସତ୍କର୍ମ, ସଦ୍ଭାବନା ଜାତ ହୋଇଥାଏ ଏବଂ ସମାଜରେ ଜଣେ ଉତ୍ତମ ମଣିଷ ଭାବରେ ପରିଚିତ ହେବେ। ତେଣୁ ସତ୍ସଙ୍ଗ ବା ପାରାୟଣ ପ୍ରବଚନରେ ଉପସ୍ଥିତ ରହି ଜୀବନକୁ ଦୁର୍ଗତିରୁ ସୁଗତିକୁ ନେବା ଉଚିତ। ଯେଉଁଠାରେ ଏହି ପାରାୟଣ, ପ୍ରବଚନ ବା ସତ୍ସଙ୍ଗ ଅନୁଷ୍ଠିତ ହେଉଛି, ସେଠାରେ ଯୋଗ ଦେଉଥିବା ପ୍ରତ୍ୟେକ ମନୁଷ୍ୟ ସେହି ସମୟରେ ଯେଉଁ ଯେତିକି ଦିନ ପାଇଁ ଅନୁଷ୍ଠିତ ହୋଇଥାଏ, ସେହି ସମୟ ମଧ୍ୟରେ ମଦ, ମାଂସ, ଆମିଷ ଭକ୍ଷଣକୁ ବର୍ଜନ କରିବେ ତଥା ସାଂସାରିକ ସୁଖରୁ ନିଜକୁ ଦୂରେଇ ରଖିବା ଉଚିତ। ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଆଗ୍ରହର ସହକାରେ, ଶ୍ରଦ୍ଧାର ସହକାରେ ଯାଇ ଭଗବାନଙ୍କ କଥା ଶ୍ରବଣ କରିବା ଉଚିତ। ଏହି କଳିକାଳରେ କେବଳ ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଭଗବାନଙ୍କ ନାମ ଶ୍ରବଣ କରିବା ହିଁ ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବର ଏକ ମୁଖ୍ୟ ମାର୍ଗ। ତେଣୁ ଯେଉଁମାନେ ସତ୍ସଙ୍ଗର ସୌଭାଗ୍ୟ ପାଉଛନ୍ତି, ଭଗବାନଙ୍କ ପାରାୟଣର ସୌଭାଗ୍ୟ ପାଉଛନ୍ତି, ରାମଚରିତ ମାନସ ଯେଉଁଠାରେ ଅନୁଷ୍ଠିତ ହେଉଛି, ଭାଗବତ ପାରାୟଣ ଯେଉଁଠାରେ ଅବସ୍ଥିତ ହେଉଛି ବା ଅନୁଷ୍ଠିତ ହେଉଛି, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଯାଆନ୍ତୁ, ନିଜକୁ ଭଗବତ କଥା ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ ଏବଂ ନିଜ ଜୀବନକୁ ଭଗବାନଙ୍କ ଶ୍ରୀ ଚରଣରେ ରଖନ୍ତୁ। ଆଜିର ଏହି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓଟି ମାଧ୍ୟମରେ ଆମ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କୁ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କରାଇବା ଆମର ଉଦ୍ଦେଶ୍ୟ ଥିଲା। ଆମର ଏହି ଛୋଟିଆ ପ୍ରୟାସଟି ଯଦି ଆମ ୟୁଟ୍ୟୁବ୍ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ଦିଅନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଭିଡ଼ିଓ ସର୍ବପ୍ରଥମେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ପ୍ରଥମ ଥର ଅଛନ୍ତି ଦେଖିପାରିବେ। ଜୟ ଜଗନ୍ନାଥ।